ଭୂତଳ ଜଳ ପରିଚାଳନା ପାଇଁ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡି ସହରର ଚତୁଃପାର୍ଶ୍ୱରେ ଖନନ କରିଥିଲେ ଚାରୋଟି ପୋଖରୀ। ସେତେବେଳେ ଏହା ଲୋକଙ୍କ ଶୌଚ ପାଇଁ ବ୍ୟବହାର ହେଉଥିବା ବେଳେ ପାନୀୟ ଜଳ ପାଇଁ ବ୍ୟବହୃତ କୂଅର ଜଳ ପରିଚାଳନା କରିବାରେ ମଧ୍ୟ ସହାୟକ ହେଉଥିଲା। ହେଲେ ଏହାର ପୁନରୁଦ୍ଧାର ଆଳରେ ପୌର ପ୍ରଶାସନ ଗୋଟିଏ ପରେ ଗୋଟିଏ ପୋଖରୀକୁ ଶୁଖାଇ ଚାଲିଛି। ଫଳରେ ସହରର ଭୂତଳ ଜଳ ପରିଚାଳନାରେ ସମସ୍ୟା ଦେଖାଦେଉଛି। ସ୍ଥିତି ଏମିତି ହୋଇଯାଇଛି ଯେ ଆସନ୍ତା ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଛି। ତେବେ ଖୋଳାଯାଇଥିବା ଚାରିଟି ପୋଖରୀ ମଧ୍ୟରୁ ପ୍ରଥମେ ଦେଖିବା ସଦାରାମ ପୋଖରୀ କଥା। ଏହି ପୋଖରୀର ପୁନରୁଦ୍ଧାର ପାଇଁ ଅମୃତ ଯୋଜନାରେ 45 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। 2023 ମସିହାରେ ଏହି କାମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଗତ ପ୍ରାୟ 2 ବର୍ଷ ଧରି ଏହି ପୋଖରୀ କାମ ଅଧାପାନ୍ତରିଆ ହୋଇ ପଡ଼ି ରହିଛି। ସେହିପରି ଦୋଳବନ୍ଧ ପୋଖରୀର ପୁନରୁଦ୍ଧାର କାମ 2020 ମସିହାରୁ ଆରମ୍ଭ ହୋଇଛି। ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ଏହି ପୋଖରୀ କାମ କରାଯାଇଥିଲେ ମଧ୍ୟ ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ବର୍ତ୍ତମାନ ପୁଣି ଏହି ପୋଖରୀ ପାଇଁ 19 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଛି, ଯାହାର କାମ ଏବେ ଆରମ୍ଭ ହୋଇଛି। ଏହା କରିବା ପାଇଁ ଆଉ 2 ବର୍ଷ ସମୟ ଲାଗିବ। ଏଭଳି ସ୍ଥିତିରେ ଦୀର୍ଘ 5 ବର୍ଷ ହେଲା ପୋଖରୀ ଶୁଖାଇ ରଖାଯିବା ଯୋଗୁଁ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ପୂର୍ବରୁ ଯେଉଁ ଯେଉଁ ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି, ତାର ଅଧା ବିଲ୍ ମଧ୍ୟ ଅଦ୍ୟାବଧି ସେମାନଙ୍କୁ ତାଙ୍କର ବିଲ୍ ମଧ୍ୟ ଅଦ୍ୟାବଧି ପ୍ରଦାନ କରାଯାଏ ନାହିଁ, ଯଦ୍ୱାରା କି ପରବର୍ତ୍ତୀ ପଦକ୍ଷେପ ବା କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଆଜି ସମଗ୍ର ପାରଳାଖେମୁଣ୍ଡି ସହରରେ ଯେଉଁ ପାଞ୍ଚ ଛଅଟି ପୋଖରୀ ବା ବନ୍ଧ ଅଛି, ଯାହାଦ୍ୱାରା କି ଦିନକୁ ଦିନ ଯେଉଁ ଖରାର ଉତ୍ତାପ ବଢ଼ି ବଢ଼ି ଚାଲୁଛି, ତଦ୍ୱାରା ବର୍ତ୍ତମାନ ପୋଖରୀମାନେ ଜଳସ୍ତର ହ୍ରାସ ହେବାକୁ ଗଲାଣି, ଯାହାକି ଆଗାମୀ ଦିନରେ ଏହା ଏକ ଭୟାନକ ପରିସ୍ଥିତି ଆଡ଼କୁ ଗତି କରିବ। ମାନେ ଜନସାଧାରଣ ମାନେ ହୃଦୟଙ୍ଗମ କରୁଛନ୍ତି। ତେଣୁ ସରକାର, ବର୍ତ୍ତମାନର ସରକାର ଏସବୁକୁ ଗୁରୁତ୍ୱ ଆରୋପ ନିଶ୍ଚୟ କରିବେ ବୋଲି ବି ଆମର ଅନୁରୋଧ।
କେବଳ ସଦାରାମ କିମ୍ବା ଦୋଳବନ୍ଧ ନୁହେଁ, ସହରର ଅନ୍ୟ ଦୁଇ ପୋଖରୀ ଶଙ୍ଖୁରୀ ଓ ପଟ୍ଟନାୟକ ପୋଖରୀର ଅବସ୍ଥା ମଧ୍ୟ ଆହୁରି ସଙ୍ଗୀନ। 2008 ମସିହାରୁ ଶଙ୍କୁରୀ ବନ୍ଧର ପୁନରୁଦ୍ଧାର କାମ ଜାରି ରହିଛି। 2008 ମସିହାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2017 ମସିହାରେ ପ୍ରାୟ 56 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତଥାପି କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବେ ପୁଣି ଏହି ପୋଖରୀ ପାଇଁ 1 କୋଟି 45 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି 2009 ମସିହାରୁ ପଟ୍ଟନାୟକ ବନ୍ଧର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ହେଲେ ଏହା ଏଯାଏଁ ସରିବାର ନାଁ ଧରୁନାହିଁ। ବର୍ତ୍ତମାନ ସୁଦ୍ଧା ଏହି ପୋଖରୀରେ 2 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ଏହି ପୋଖରୀ ପଡ଼ିଆ ହୋଇଗଲାଣି। ଏଥିପାଇଁ ନିର୍ବାଚିତ କାଉନସିଲରମାନେ ପ୍ରଶାସନର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି। ତୁରନ୍ତ ଏହି ସବୁ ପୋଖରୀର କାମ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରା ନଗଲେ ଆଗାମୀ ଗ୍ରୀଷ୍ମ ଦିନରେ ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେବେ ବୋଲି ସେମାନେ କହିଛନ୍ତି।
ପାଞ୍ଚ ଛଅଟି ପୋଖରୀରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ପୋଖରୀ ଗୁଡ଼ାକ ମୂଳ ସ୍ଥିତିକୁ ବର୍ତ୍ତମାନ ଯାଏଁ ଫେରୁନି। ତେଣୁ ଆଗକୁ ଖରାଦିନ ଅଛି, ପାରଳାଖେମୁଣ୍ଡିରେ ଭୀଷଣ ଜଳ ଅଭାବ ଦେଖାଯିବ। ଆଉ ସେ ଦୃଷ୍ଟିକୁ ଦେଖି ପୋଖରୀ ଗୁଡ଼ାକରେ କେମିତି ପାଣି ରହିବ, ଲୋକ କେମିତି ଉପକୃତ ହେବେ, ସେଥିପାଇଁ ସରକାର ଦୃଷ୍ଟି ଦେବା କଥା। ଦେଖନ୍ତୁ, ସେଇ ପୋଖରୀର କାମ ମହିଳା ମଣ୍ଡଳୀକି ଦେବା ଫଳରେ ମହିଳା ମଣ୍ଡଳୀ ଟଙ୍କା ଖର୍ଚ୍ଚ କରି ସେମାନଙ୍କର ବିଲ୍ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ସେଥିପାଇଁ ପୋଖରୀଟି ଅଧପାନ୍ତିରେ ହେଇ ପଡ଼ିଛି। ସେମାନେ ବାରମ୍ବାର ପୌର ପରିଷଦ ତଥା ଜିଲ୍ଲାପାଳଙ୍କ ଅଫିସ, ରାଜ୍ୟ ସରକାର ତଥା ସ୍ଥାନୀୟ କାଉନସିଲର, ଚେୟାରମ୍ୟାନଙ୍କୁ ନିବେଦନ କଲେ ମଧ୍ୟ ସେମାନଙ୍କ ଦୁଃଖ କିଏ ବି ଶୁଣୁନାହାନ୍ତି ଆଉ ସେମାନଙ୍କ ଟଙ୍କା ଦିଆଯାଉ ନାହିଁ। ଯଥାଶୀଘ୍ର ସେଇ ପୋଖରୀ ଗୁଡ଼ାକର କାମ ସାରନ୍ତୁ। ଆଗକୁ ଖରାଦିନେ ଯେଭଳି ଭାବରେ ପୋଖରୀ ଗୁଡ଼ାକର ପାଣି ରହିବେ, ଲୋକମାନେ କିନ୍ତୁ ଉପକୃତ ହେବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ସହରର ସମସ୍ତ ପୋଖରୀର ସ୍ଥିତି ଅତ୍ୟନ୍ତ ଦୟନୀୟ। ଫଳରେ ଲୋକେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ମତ୍ସ୍ୟଜୀବୀମାନେ ମଧ୍ୟ ଜୀବନ ଜୀବିକା ପାଇଁ ହଇରାଣ ହେଉଛନ୍ତି। ଏପରିକି ସହରର ଭୂତଳ ଜଳର ପରିମାଣ ମଧ୍ୟ କମିବାରେ ଲାଗିଛି, ଯାହାକୁ ନେଇ ସହରବାସୀ ଚିନ୍ତାରେ ରହିଛନ୍ତି। ଏନେଇ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରୁ ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଏହି ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ସଦାରାମ ବନ୍ଧ ଗୋଟେ ଅଛି, ସେଥିରେ ଆମର ପର୍ଯ୍ୟାପ୍ତ ପରିମାଣର ପାଣି ଅଛି। ତାର ଆମେ 45.93 ଲାକ୍ସର ପ୍ରୋଜେକ୍ଟଟା ନେଇଥିଲୁ। କିଛି ପଇସା ଆମର ସେଥିରୁ ଖର୍ଚ୍ଚ ହେଇଛି। ଅନ୍ୟ ପଇସା ସେ SHG ଗ୍ରୁପର ଟିକେ କଣ୍ଟ୍ରୋଭର୍ସି ରହିଗଲା। ତାଙ୍କୁ ଆମେ ଦୁଇଥର ନୋଟିସ୍ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମାନେ ନ ଶୁଣନ୍ତି, ଆମେ ତାକୁ କ୍ୟାନସଲ୍ କରିକି ତାର ସୁରୁଖୁରୁରେ କରିବୁ। ବର୍ତ୍ତମାନକୁ ପାଣି ପାଇଁ ସେଥିରେ କିଛି ଅସୁବିଧା ନାହିଁ।
ଗୋଟିଏ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ଷ ବର୍ଷ ଧରି କାମ ଜାରି ରହିଛି, ତଥାପି ସରିପାରୁନାହିଁ, ଯାହା ନିଶ୍ଚିତ ଭାବେ ଏକ ଚିନ୍ତାର କାରଣ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ଜରୁରୀ। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।